ହ୍ୟାଲୋ ପିଲାମାନେ, ଏଇଟା ହେଉଛି ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ଇଂଲିଶ କ୍ୱେଶ୍ଚିନ୍ ପେପର୍, ଯେଉଁଥିରେ ପିଲାମାନେ ଏଇଟା କେବଳ ସବଜେକ୍ଟିଭ୍ ଆଉ ଏଇଟା ହେଉଛି ସେଟ୍ ଏ। ତ ଚାଲ ଦେଖିବା କ୍ୱେଶ୍ଚିନ୍କୁ। ପିଲାମାନେ, ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚିନ୍। ଆଉ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଏଥିରେ କେବଳ ଅଧା ହିଁ କ୍ୱେଶ୍ଚିନ୍ ଅଛି ସବଜେକ୍ଟିଭ୍ର। ଆଉ ଅବଜେକ୍ଟିଭ୍ ଯଦି କ୍ୱେଶ୍ଚିନ୍ ତୁମେ ପାଇବାକୁ ଚାହୁଁଛ, ଆଉ ଏଇଟା ପିଲାମାନେ 100% ରିଏଲ୍ ଆଉ 100ରୁ 100 ମାର୍କ ପାଇପାରିବ। ଆଉ ତୁମେ ଯଦି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ସେଇ ସବସ୍କ୍ରାଇବ୍ ବଟନ୍ର ତଳେ ଗୋଟେ ଲିଙ୍କଟେ ଶୋ ହେବ। ସେ ଲିଙ୍କଟାକୁ କ୍ଲିକ୍ କରି ପିଲାମାନେ ତୁମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପାଇପାରିବ, ନହେଲେ ପିଲାମାନେ ତୁମେ ପାଇପାରିବନି। ତ ଚାଲ ଦେଖ 1 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ତୁମକୁ ବାରମ୍ବାର କହୁଛି, ଏଇ MCQ ତୁମେ ଯଦି ପାଇବାକୁ ଚାହୁଁଛ, ସବସ୍କ୍ରାଇବ୍ କରିସାର, ତା ତଳେ ଲିଙ୍କ୍ ଆସିବ, ତାହା ତୁମେ ଦେଖିପାରିବ। ଆଉ ପିଲାମାନେ, ମୁଁ ଯେଉଁ ବୋର୍ଡ଼ ଏକ୍ଜାମ୍ରେ ବି ପିଲାମାନେ ତୁମକୁ କ୍ୱେଶ୍ଚିନ୍ ଦେବି, ତୁମେ ସେଇଟା ପ୍ରାକ୍ଟିସ୍ କରିବ। ଆଉ ମୁଁ ମାନେ ପାଖାପାଖି କ୍ୱେଶ୍ଚିନ୍ ଦେବି, ମାନେ ସେଇଟା 100%ରୁ 80% ଚାନ୍ସ ଅଛି ଏକ୍ଜାମ୍ରେ ପଡ଼ିଲା ଭଳି। ତ ଚାଲ ପିଲାମାନେ, ଦେଖିବା question. Why did Lencho write a second letter to God? What did he request on it? ତ ଚାଲ ଆନ୍ସର୍ ଦେଖିବା। ପିଲାମାନେ, ଏହାର ତ ଆନ୍ସର୍ ନାହିଁ। ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। Which two seasons does the poet mention the poem All Things Bright and Beautiful, and what does he say about them? ତ ଏମିତି ହିଁ ପିଲାମାନେ ତୁମ ପାଇଁ କେତେଟା କ୍ୱେଶ୍ଚିନ୍। ତୁମର ପାଟର୍ନ ତ ଜାଣିଥିବ, 5 ମାର୍କିଆ, 2 ମାର୍କିଆ, ସରି, 2.5 ମାର୍କିଆ। ତ ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଆଉ ଏହାର ଆନ୍ସର୍ ବି ଯଦି ପାଇବ, ମୁଁ ଏହାର ଜଷ୍ଟ ଅଧା ଘଣ୍ଟା ପରେ, ମାନେ ତୁମେ 5ଟା ବେଳେ ମୋର ଏହାର ସବୁ ଭିଡ଼ିଓ ଦେଖିପାରିବ। ତ ସବସ୍କ୍ରାଇବ୍ କର, ସେ ତଳେ ଯେଉଁ ଲିଙ୍କ୍ ଶୋ କରିବ, ତୁମେ ସେଥିରୁ ଅବଜେକ୍ଟିଭ୍ ଏବଂ ଏହାର ଆନ୍ସର୍ ମଧ୍ୟ ପାଇପାରିବ। ତ thank you, ଦେଖା ହେବା ପୁଣି ଅନ୍ୟ ଭିଡ଼ିଓରେ।